ରାଜୁ ଭାଇ, ଏଠିକି ଆସିଲ।
ହଁ ଦିଦି।
ଭାଇ, ଏଇଟା ନିଅ, ୟାକୁ ଟିକେ ଫ୍ରାଏ କରିଦେବ। ତମେ ଯେମିତି ଆଗରୁ ବନାଅ, ଠିକ୍ ସେମିତି।
ହଁ ଦିଦି, ଇଏ ଜିରା ଆଉ ହେଙ୍ଗୁ ପକେଇକିରି ଆଗା ନା?
Good, very good.
ହଁ।
ପିଇସୀମା, କେଦାର ପରଟା ସାଙ୍ଗରେ ତରକାରୀ ଖାଇବାକୁ ଭଲ ପାଆନ୍ତିନି। ସେ ଠିକ୍ ଏମିତି ଲଙ୍କାରେ ଛୁଙ୍କ ହେଇଥିବା ଦହିକୁ ପରଟାରେ ମଡ଼େଇ ଖାଇବାକୁ ପସନ୍ଦ କରନ୍ତି। ଜମା ବି ରାଗନି। ମୁଁ ମାନୁଛି ତମେ ମୋତେ ଗୌରୀ ବୋଲି ଭାବୁନ, କିନ୍ତୁ ମୁଁ ବନେଇଥିବା ଏ ଦହି ଛୁଙ୍କ ତ ଖାଇପାରିବ ନା, ଯୋଉଟା ତମେ ଖାଇବାକୁ ସବୁବେଳେ ପସନ୍ଦ କର।
ବାह ଦିଦି, ଟେଷ୍ଟଟା ବଢ଼ିଆ ହେଇଛି, ବଢ଼ିଆ ହେଇଛି ପରଟା।
ସତରେ କାବ୍ୟା ଦିଦି, ବଢ଼ିଆ ବନେଇଛ, ମୁଁ ଆହୁରି ଖାଇବି।
ସତରେ କାବ୍ୟା, ତୁ ବଢ଼ିଆ ବନେଇଛୁ।
ପୁରା ସେଇ ସ୍ୱାଦ, ଜିରା ଆଉ ହେଙ୍ଗୁର ସେଇ ଆରୋମା, ସେଇ ଦହି ଲଙ୍କାର କମ୍ବିନେସନ, ଗୌରୀ ଯେମିତି ବନଉଥିଲେ ଠିକ୍ ସେମିତି।
ଯାହାକୁ ମୁଁ ଖୁସି କରିବାକୁ ଯାଇ ଏତେ ସବୁ କାମ କଲି, ତା ସାମ୍ନାରେ ପୁଣି ଥରେ ଏ ଗୌରୀ କ୍ରେଡିଟ୍ ନେଇଗଲା। ହଉ, ଠିକ୍ ଅଛି, ତୁ କ୍ରେଡିଟ୍ ନେ, କିନ୍ତୁ ଖୁବ୍ ଶୀଘ୍ର ତୋର ଏ ନାଟକ ଶେଷ ହେବାକୁ ଯାଉଛି।
କେଦାର ଭାଇ, ବିଲକୁଲ ଯେମିତି ଗୌରୀ ଦିଦି ବନାନ୍ତି ସେମିତି ଟେଷ୍ଟ ଲାଗୁଛି ନା? ଆଉ ସେମିତି ତ ହେଇଥିବ, କାହିଁକି ନା ଇଏ ହେଉଛନ୍ତି ଆମ ଗୌରୀ ଦିଦି।